ବିପଦରେ ବିରଳ ରକ୍ତଚନ୍ଦନ ବଣ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବନ ବିଭାଗ ଅଧୀନସ୍ଥ ମହେନ୍ଦ୍ରଗିରି ମରାଞ୍ଚଳ ଅଧୀନରେ ରହିଛି ରକ୍ତଚନ୍ଦନ ବଣ। ପାରଳା ମହାରାଜାଙ୍କ ତତ୍ତ୍ୱାବଧାନରେ ସୃଷ୍ଟି ହୋଇଥିବା ଏହି ରକ୍ତଚନ୍ଦନ ବଣ ଦକ୍ଷିଣ ଏସିଆର ବୃହତ ଅଞ୍ଚଳ ବୋଲି କୁହାଯାଏ। ଔଷଧୀୟ ଗୁଣରେ ଭରପୁର ଏହି ଗଛରେ ପରିପୂର୍ଣ୍ଣ ବଣ ଏବେ ମାଫିଆଙ୍କ ଲୋଲୁପ ଦୃଷ୍ଟିରେ। ପ୍ରତିଦିନ ଏହି ବଣରୁ ମୂଲ୍ୟବାନ ଗଛକୁ କାଟି ନେଇ ମାଫିଆମାନେ ଭାୟା ହାଇଦ୍ରାବାଦ, ଦିଲ୍ଲୀ ଏବଂ ଚେନ୍ନାଇ ଭଳି ସହର ଦେଇ ବିଦେଶକୁ ଚାଲାଣ କରୁଥିବା ବେଳେ ଏହାକୁ ରୋକିବାରେ କିନ୍ତୁ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଗଜପତି ଜିଲ୍ଲାର ଗୋଟିଏ ଥାନା ଦେଇ ଏହି କାଠ ବୋଝେଇ ଗାଡ଼ି ପାର ହେଉଥିଲେ ମଧ୍ୟ ପୋଲିସ ବି ଏହାର ଟେର ପାଉନାହିଁ। ବୁଧବାର ଗଜପତି ଜିଲ୍ଲାର ଗଣ୍ଡାହାତୀ ଅଞ୍ଚଳରୁ ଚେନ୍ନାଇ ଚାଲାଣ ହେଉଥିବା ବେଳେ ଆନ୍ଧ୍ରର ଶ୍ରୀକାକୁଲମ ପୋଲିସ ହାତରେ ଧରାପଡ଼ିଥିଲେ କିଛି ରକ୍ତଚନ୍ଦନ ମାଫିଆ। 4002 କିଲୋ ଓଜନର ରକ୍ତଚନ୍ଦନ କାଠ ବୋଝେଇ ଟ୍ରକକୁ ଆନ୍ଧ୍ରର ଟେକାଲି ନିକଟରେ ଶ୍ରୀକାକୁଲମ ପୋଲିସ ଧରିବାରେ ସକ୍ଷମ ହୋଇଥିଲା। ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗରେ 11 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 4 ଜଣ ଫେରାର ହୋଇଯାଇଛନ୍ତି। ଏହା ପ୍ରଥମ ଘଟଣା ନୁହେଁ। 2019 ମସିହା ଅଗଷ୍ଟ ମାସ 22 ତାରିଖରେ ଆନ୍ଧ୍ରର ମେଳିଆପୁଟି ଥାନା ପୋଲିସ 3 ଜଣ ରକ୍ତଚନ୍ଦନ ଚୋରାଚାଲାଣକାରୀଙ୍କୁ ଗିରଫ କରିଥିଲା। ସେତେବେଳେ ଏହି କାଠ ଭାୟା ବିଶାଖାପାଟନମ ଦେଇ ଦିଲ୍ଲୀ ପଠାଯାଉଥିବା ଆନ୍ଧ୍ର ପୋଲିସ ସ୍ପଷ୍ଟ କରିଥିଲା। କୋଟି କୋଟି ଟଙ୍କା ରକ୍ତଚନ୍ଦନ କାଠ ଚୋରି ହୋଇ ଚାଲାଣ ହେଉଥିବା ବେଳେ ଏହାକୁ ରୋକିବାରେ ଓଡ଼ିଶାର ବନ ବିଭାଗ କିନ୍ତୁ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ପଦାରେ ପଡ଼ିଛି ବନ ବିଭାଗର ପାରିବା ପଣିଆ। ହଜାର ହଜାର ଗଛ ମଧ୍ୟରୁ ବର୍ତ୍ତମାନ ହାତ ଗଣତି କିଛି ଗଛକୁ ବାଦ ଦେଲେ ବଳକା ସବୁ ଚାଲାଣ ହୋଇସାରିଥିବା ଲୋକେ ଅଭିଯୋଗ କରିଛନ୍ତି। ଏ କାଠ ଯଦି ଓଡ଼ିଶାର ଜବତ ହୋଇଥାନ୍ତା, ତାହେଲେ ଓଡ଼ିଶାରେ ରହିଥାନ୍ତା, ତାହା ବର୍ତ୍ତମାନ ଆନ୍ଧ୍ରରେ ରହିବ। ତେଣୁ ଏହା ଓଡ଼ିଶାର କ୍ଷତି ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ବୁଧବାର ଗଜପତି ଜିଲ୍ଲା ଗଣ୍ଡାହାତୀ ଅଞ୍ଚଳରୁ ଏହି କାଠକୁ କିଣି ଚେନ୍ନାଇ ନିଆଯାଉଥିବା ସମ୍ପର୍କରେ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲା ପୋଲିସ ଖବର ପାଇବା ପରେ ଏସ୍ପି ରାଧିକାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠିତ ହୋଇଥିଲା। ଏହି ଟିମ୍ ଟେକାଲି ନିକଟରେ ଜାତୀୟ ରାଜପଥ 16ରେ ଛକି ରହିଥିଲା। ଗାଡ଼ି ଆସିବା କ୍ଷଣି ସମ୍ପୃକ୍ତ ଟିମ୍ ଚଢ଼ାଉ କରି ଚୋରା ଚାଲାଣକାରୀଙ୍କୁ ଧରିବାରେ ସଫଳ ହୋଇଥିଲେ। ତିତିଲି ବାତ୍ୟାରେ ବହୁ ଗଛ ଭୂଇଁରେ ଲୋଟି ପଡ଼ିଥିଲା। ଏହାକୁ ସଂଗ୍ରହ କରି ରଖାଯାଇଥିବା ବନ ବିଭାଗ ସ୍ପଷ୍ଟୀକରଣ ଦେଇଛି। ଦକ୍ଷିଣ ଏସିଆର ଗୁରୁତ୍ୱପୂର୍ଣ୍ଣ ଏହି ସ୍ଥାନକୁ ସୁରକ୍ଷା ଦେବା ପାଇଁ ସରକାରୀ ସ୍ତରରେ ମଧ୍ୟ ଏଯାଏ ଚିନ୍ତା ହୋଇନାହିଁ। ଫଳରେ ଏହା ମୁକୁଳା ପଡ଼ିଛି। ତେବେ ଏହା ଉପରେ ଉଭୟ ବନ ବିଭାଗ ଏବଂ ସରକାର କେବେ ସଚେତନ ହେଉଛନ୍ତି, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି।
ମୋ ପାଖରେ ଯାହା ଖବର ଅଛି, ଆମର ଆନ୍ଧ୍ରାର ଟେକାଲି ପୋଲିସ ଅଞ୍ଚଳରେ ପୋଲିସ ଗୋଟେ ଗାଡ଼ି ରକ୍ତଚନ୍ଦନ ସିଜ୍ କରିଛନ୍ତି। ଆମର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ମହେନ୍ଦ୍ର ରେଞ୍ଜ ଅଫିସର, ଯେଉଁଟା ନାରାୟଣପୁର ରେଞ୍ଜ ଅଫିସର, ସେ ବର୍ତ୍ତମାନ ସେ ଫିଲ୍ଡକି ଯାଇଛନ୍ତି, ଗଣ୍ଡାହାତୀ ଯାଇଛନ୍ତି ଏବଂ ତାପରେ ସେ ମଧ୍ୟ ଯିବେ, ଟେକାଲି ବି ଯିବେ। ତାପରେ ଇନକ୍ୱାରି ଚାଲିବ। ଇନକ୍ୱାରି ପରେ ହିଁ ଆକ୍ଚୁଆଲି ପ୍ରକୃତ ଘଟଣାଟା କ'ଣ ଜଣାପଡ଼ିବ। ନିଶ୍ଚିତ ଭାବେ ଯଦି ଯାହାର ବି ସମ୍ପୃକ୍ତି ଥିବ, ତାକୁ ନିଶ୍ଚିତ ଭାବେ ତାଙ୍କୁ ଆରେଷ୍ଟ କରାଯିବ ଏବଂ ମୁଁ ଭାବୁଛି ଆମେ ଅତି ଶୀଘ୍ର ଇନକ୍ୱାରି କରି ଆମେ ସଫଳ ପାଇବୁ।
ଗଜପତିରୁ ହରିହର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ। ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।